ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ଆଜି ବସନ୍ତ ପଞ୍ଚମୀ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପର୍ବ। ଦେଶବ୍ୟାପୀ ସବୁଆଡ଼େ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ସାଙ୍ଗକୁ ଶୁଭୁଛି ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ବିଦ୍ୟାଦାୟିନୀ ମାଙ୍କୁ ପ୍ରଣାମ ଜଣାଇ ଆମେ ଆରମ୍ଭ କରୁଛୁ ଆଜିର ପ୍ରମୁଖ ଖବର। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳାରେ ୩ ଖଣ୍ଡ ଔରା କାଠର ପୂଜା ଅର୍ଚ୍ଚନା ପୂର୍ବକ ରଥ ନିର୍ମାଣର ପାରମ୍ପରିକ ରୀତି ଆରମ୍ଭ ହୋଇଥିବା ସୂଚନା ମିଳିଛି। ଆବୁ ଇବ୍ରାହିମ୍ ନୀହତ। ଆଇଏସ୍ଆଇଏସ୍ର ମୁଖ୍ୟ ଆବୁ ଇବ୍ରାହିମ୍ ଆମେରିକା ସେନାର ଅପରେସନ ସମୟରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ନାଇଜେରିଆର ତୈଳ ବିଶୋଧନକାରୀ ଜାହାଜ ଟ୍ରିନିଟି ସ୍ପିରିଟରେ ନିଆଁ ଲାଗି ଧ୍ବଂସ। ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କ ମୃତ୍ୟୁ ସନ୍ଦେହ କରାଯାଉଥିବା ସୂଚନା ମିଳିଛି। ଆଜି ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଦଶ ଶତାବ୍ଦୀର ସନ୍ଥ ରାମାନୁଜାଚାର୍ଯ୍ୟଙ୍କ 1000ତମ ଜନ୍ମବାର୍ଷିକୀ ଉତ୍ସବରେ 216 ଫୁଟ ଉଚ୍ଚର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ପ୍ରତିମୂର୍ତ୍ତିର ଶୁଭ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ସଂସଦରେ ଆଇଏଏସ୍ ରୁଲ ପରିବର୍ତ୍ତନକୁ ବିଜେଡିର ବିରୋଧ। ଆଇଏଏସ୍ ରୁଲ ପରିବର୍ତ୍ତନକୁ ନେଇ ବିଜେଡି ସାଂସଦ ପିନାକୀ ମିଶ୍ର ବିରୋଧ କରି କହିଲେ, ନିୟମ ପରିବର୍ତ୍ତନ କଲେ ସଂଘୀୟ ବ୍ୟବସ୍ଥା ପ୍ରତି ଭୟ ସୃଷ୍ଟି ହେବ ବୋଲି ପ୍ରକାଶ କରିଥିବା ସୂଚନା ମିଳିଛି। ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେ ଦଳୀୟ ଷ୍ଟାର ପ୍ରଚାରକ। ବିଜେପି ଦଳ ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେଡିରୁ ମନ୍ତ୍ରୀ ଅରୁଣ ସାହୁ ଏବଂ ସାଂସଦ ପ୍ରମିଳା ବିଷୋୟୀ ବୋଲି ସୂଚନା ମିଳିଛି। ହାଇବ୍ରିଡ ମୋଡ଼ରେ ଚାଲିବ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଫେବୃଆରୀ 7 ତାରିଖରୁ 100% କର୍ମଚାରୀଙ୍କୁ ନେଇ ଉଭୟ ଫିଜିକାଲ ଏବଂ ଭାର୍ଚୁଆଲ ମୋଡ଼ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଚାଲିବ ବୋଲି ସୂଚନା ମିଳିଛି। ରାଜ୍ୟର ସମସ୍ତ ହଷ୍ଟେଲ ଖୋଲିବ। ଆସନ୍ତା 6 ତାରିଖଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ହଷ୍ଟେଲ ଖୋଲିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ମହେନ୍ଦ୍ର କଳା ସାହିତ୍ୟ ସଂସଦ ପାଳିଲା କବିସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ବାଗ୍ଦେବୀଙ୍କ ଜୟନ୍ତୀ। ଲିଙ୍ଗରାଜ ନଗରଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଡକ୍ଟର ହୃଷିକେଶ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ କୃଷ୍ଣଚନ୍ଦ୍ର ତ୍ରିପାଠୀ ସାହିତ୍ୟିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଏକାଧିକ ସାହିତ୍ୟିକ ଯୋଗ ଦେଇଥିବା ବେଳେ ସଂସଦର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିବା ସୂଚନା ମିଳିଛି। ଲକ୍ଷ୍ମୀନାରାୟଣ କରଙ୍କ ପରଲୋକ। ଆଜି ଭୋରରୁ ପାରଳାଖେମୁଣ୍ଡିଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳିଛି। ପୂର୍ବତନ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନ କେନ୍ଦ୍ରର ସଂଯୋଜକ ଲକ୍ଷ୍ମୀନାରାୟଣ କର ଇହଲୀଳା ସମ୍ବରଣ କରିଥିବାରୁ ବିଭିନ୍ନ ମହଲରେ ଶୋକର ବାର୍ତ୍ତା। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।